ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର 20ଟି ଖବର ସହ ମୁଁ ଖୁସିରାମ, ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖବରକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲରେ ଦବାଇ ଗୋଟେ ଗୋଟେ ଲାଇକ୍ ରଖିଦେବେ ଓ ଓଡ଼ିଶାରୁ ଖବର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ତେବେ ଆରମ୍ଭ କରିବା ଖବର। ଦେଖିବା ପ୍ରଥମ ଖବର। ଡିସେମ୍ବର ଓ ଜାନୁଆରୀରେ ଅଧିକ ଥରିବ ଓଡ଼ିଶା। ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ନଭେମ୍ବର ତୃତୀୟ ସପ୍ତାହରୁ ଶୀତ ଅନୁଭବ ହେଉଛି। ଡିସେମ୍ବର ଓ ଜାନୁଆରୀରେ ଅଧିକ ଶୀତ ପଡ଼ିବ ବୋଲି ଆଗୁଆ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବାକୁ ନଥିବା ବେଳେ କିଛି ସ୍ଥାନରେ 48 ଘଣ୍ଟା ପରେ 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା କମିବାର ସମ୍ଭାବନା ରହିଛି। ତାପମାତ୍ରା ହ୍ରାସ ଓ ରାଜ୍ୟରେ ପଡ଼ିବ ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ହେବା ସହ ଅନ୍ୟ ଅଞ୍ଚଳରେ ଅନୁଭୂତ ହେଉଛି ଶୀତ। ପରବର୍ତ୍ତୀ ଖବର, ପୁଣି ଭିଜିବ ଓଡ଼ିଶା, ଆସୁଛି ଏକ ଲଘୁଚାପ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 23 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ କହିବା ଅନୁଯାୟୀ, ଆସନ୍ତା 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। କ୍ରମେ ଏହା ଘନୀଭୂତ ହୋଇ 23 ତାରିଖରେ ଲଘୁଚାପ ନେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ। ତେବେ ଲଘୁଚାପର ପ୍ରଭାବ କିଭଳି ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃତ୍ରିମ ବର୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛି ପରିବେଶ ମନ୍ତ୍ରୀ। ଦିଲ୍ଲୀରେ ବାୟୁର ମାନ ଅତ୍ୟନ୍ତ ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଫଳରେ ଅସମ୍ଭାଳ ହୋଇପଡ଼ିଛି ସ୍ଥିତି। ନିଶ୍ୱାସ ନେବା ଏଠି ମୁସ୍କିଲ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ କୃତ୍ରିମ ବର୍ଷା କରାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବେଶ ମନ୍ତ୍ରୀ। ମଙ୍ଗଳବାର ଦିନ କେନ୍ଦ୍ରକୁ ଏକ ଚିଠି ଲେଖି ଜାତୀୟ ରାଜଧାନୀରେ କୃତ୍ରିମ ବର୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ମଙ୍ଗଳବାର ଗଣମାଧ୍ୟମକୁ ସମ୍ବୋଧିତ କରିବା ସମୟରେ ପରିବେଶ ମନ୍ତ୍ରୀ ଏହା କହିଛନ୍ତି। ଧୂଆଁର ସ୍ତର ଉତ୍ତର ଭାରତକୁ ଆଚ୍ଛାଦିତ କରିଛି। ଧୂଆଁରୁ ମୁକ୍ତି ପାଇବା ପାଇଁ କୃତ୍ରିମ ବର୍ଷା ହେଉଛି ଏକମାତ୍ର ସମାଧାନ। ପ୍ରଧାନମନ୍ତ୍ରୀ ମୋଦି ଏଥିରେ ହସ୍ତକ୍ଷେପ କରିବା ଉଚିତ ବୋଲି ଖବର ରହିଛି। ଏବେ ପରବର୍ତ୍ତୀ ଖବର, 24ରେ ଆସିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଲିଷ୍ଟରେ ଅଛି କି ନାହିଁ ଆପଣଙ୍କ ନାମ? ସୁଭଦ୍ରା ଯୋଜନା ବାବଦରେ ଯେଉଁମାନେ ଅବଗତ ନୁହନ୍ତି, ସେମାନଙ୍କ ପାଇଁ ଜରୁରୀ ଖବର। ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। ଆପ୍ଲିକେସନ ନମ୍ବର, ରସିଦ ନେଇ ଜନସେବା କେନ୍ଦ୍ରରେ ଷ୍ଟାଟସ୍ ଦେଖିପାରିବେ। ଏଥିରୁ ଆପଣ ଜାଣିପାରିବେ ଯେ ଆପଣଙ୍କ ଆପ୍ଲିକେସନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। କିଛି ଦିନ ମଧ୍ୟରେ ହିତାଧିକାରୀ ଆକାଉଣ୍ଟକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଯିବ। ଏଥର 24 ତାରିଖରେ ଆଉ 20 ଲକ୍ଷ ମହିଳାଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ପ୍ରଥମ କିସ୍ତି ପାଇନଥିବେ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକକାଳୀନ ଦୁଇଟି କିସ୍ତି ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମୁନି ଦର, ପିଆଜ କିଣିବାକୁ ମାଡୁଛି ଡର। ସାଧାରଣ ଜନତାଙ୍କୁ ଚିନ୍ତା ବଢ଼ାଇଲାଣି ପିଆଜ ଦର। ଆକାଶଛୁଆଁ ମୂଲ୍ୟକୁ ଦେଖି ଆବଶ୍ୟକତାଠାରୁ ବହୁତ କମ୍ ପିଆଜ କିଣି ନେଉଛନ୍ତି ଗ୍ରାହକ। ସମ୍ପ୍ରତି ବିଭିନ୍ନ ସହରରେ ପିଆଜ ଦର କିଲୋଗ୍ରାମ ପିଛା 70ରୁ 100 ଟଙ୍କା ଛୁଇଁଛି। ଏହାର ମୁଖ୍ୟ କାରଣ ହେଉଛି ପିଆଜ ଉତ୍ପାଦନରେ ଉଲ୍ଲେଖନୀୟ ହ୍ରାସ ଏବଂ ପାଣିପାଗରେ ପରିବର୍ତ୍ତନ। ଏପରି ସ୍ଥିତିରେ ପିଆଜ ଦର କେବେ କମିବ, ତାହାର ସଠିକ୍ ସମୟସୀମା ଆକଳନ କରିବା କଷ୍ଟକର। ବଜାରକୁ ନୂଆ ଫସଲ ଆସିବା ପରେ ଏବଂ ଚାହିଦା ସହିତ ଯୋଗାଣ ବଢ଼ିଲେ ଡିସେମ୍ବର ମାସ ମଧ୍ୟଭାଗରୁ ପିଆଜ ଦର କମିବାର ସମ୍ଭାବନା ରହିଛି। ତେବେ ବର୍ଷାର ପରିମାଣ ଓ ରବି ଫସଲର ପ୍ରକୃତ ଆକାର ଉପରେ ଏହା ନିର୍ଭର କରିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଟେନସନରେ ଭାରତ, ଆମେରିକା ସହ ହେବାକୁ ଯାଉଛି ବଡ଼ ଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପଙ୍କ ଆଗମନ ପରେ ଭାରତ ସହ ସମ୍ପର୍କକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଆସୁଥିବା ଖବର ହେଉଛି, ଆମେରିକା କିମ୍ବା ଟ୍ରମ୍ପ ପ୍ରଶାସନ ଭାରତର ରପ୍ତାନୀ ଉପରେ 10% ଟ୍ୟାକ୍ସ ଲାଗୁ କରିପାରନ୍ତି। ଏହାର ଅର୍ଥ ହେଉଛି, ଚାଇନା ସହିତ ଭାରତ ମଧ୍ୟ ଆମେରିକାର ଟାର୍ଗେଟ ହେବାକୁ ଯାଉଛି। ଯଦି ଏପରି ଘଟେ, ତେବେ ଦୁଇ ଦେଶ ମଧ୍ୟରେ ଏକ ନୂଆ ପ୍ରକାରର ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହେବାକୁ ଯାଉଛି। ଆମେରିକା ନିର୍ବାଚନରେ ଏମ୍ପି ଭାବେ ନିର୍ବାଚିତ ହୋଇଥିବା ଭାରତୀୟ ମୂଳ ସୁହାସ ସୁବ୍ରମଣ୍ୟମ କହିଛନ୍ତି ଯେ ସେ ଭାରତ ଉପରେ ଶୁଳ୍କ ଲାଗୁ କରିବାକୁ ବିରୋଧ କରୁଛନ୍ତି, କାରଣ ଏହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ହେବ। ପରବର୍ତ୍ତୀ ଖବର, ବ୍ୟବସାୟ ପାଇଁ ଓଡ଼ିଶା ଅନୁକୂଳ, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବ୍ୟବସାୟିକ ପରିବେଶ ଅନୁକୂଳ, ଏହାର ସୁଯୋଗ ନେବାକୁ ସିଙ୍ଗାପୁରଠାରେ ନିବେଶକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଆହ୍ୱାନ ଦେଇଛନ୍ତି। ଆସନ୍ତା 2025 ଜାନୁଆରୀ ମାସରେ ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟ ସରକାର ରାଜ୍ୟରେ ବିଦେଶୀ ପୁଞ୍ଜିନିବେଶ ବୃଦ୍ଧି ପାଇଁ ଜୋରସୋର ଉଦ୍ୟମ ଜାରି ରଖିଛନ୍ତି।
4 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍ ସୋମବାର ସିଙ୍ଗାପୁରରେ ଅବସ୍ଥାପିତ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟ ଓ ପ୍ରତିନିଧିଙ୍କୁ ଭେଟିଛନ୍ତି। ସେମାନଙ୍କ ସହ ରାଜ୍ୟରେ ରହିଥିବା ନିବେଶ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବରରେ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଡିସେମ୍ବର 5 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟ ଶାସନ ସଚିବ ଓ ଡିଜିପି ସମୀକ୍ଷା ବୈଠକ କରିଛନ୍ତି। ଡିସେମ୍ବର 3 ତାରିଖ ଅପରାହ୍ନ 2ଟା 55ରେ ଦିଲ୍ଲୀ ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାହାରିବେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ। ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ କରୁଛି ସ୍ମାର୍ଟ ମିଟର। ବିଜୁଳି ସଂଯୋଗ ନାହିଁ, କିନ୍ତୁ ଆସୁଛି ହଜାର ହଜାର ଟଙ୍କାର ବିଲ୍। ରାଜ୍ୟର ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଛି ଟାଟା କମ୍ପାନୀ। ବିଦ୍ୟୁତ ଭିତ୍ତିଭୂମି ବିକାଶ ନାଁରେ ନାନା ପଦକ୍ଷେପ ନେଉଛି ସମ୍ପୃକ୍ତ ସଂସ୍ଥା। ପୁରୁଣା ମିଟର ବଦଳାଇ ଏବେ ଘରେ ଘରେ ଲଗାଉଛି ସ୍ମାର୍ଟ ମିଟର। ସେହି ମିଟରରେ ଆକାଶ ଛୁଆଁ ବିଦ୍ୟୁତ ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ମାଲକାନଗିରିର ବିଲ୍ ଦେଖି ତାଜୁବ ହେଉଛନ୍ତି। ପୁରୁଣା ମିଟର ବଦଳାଉଛି ବିଦ୍ୟୁତ ବିତରଣ କମ୍ପାନୀ ସଂସ୍ଥା ଟାଟା ପାୱାର। ବିନା ଅନୁମତିରେ ପୁରୁଣା ମିଟର କାଢ଼ି ନୂଆ ସ୍ମାର୍ଟ ମିଟର ବସାଉଛି କମ୍ପାନୀ। ରାଜ୍ୟର ଅନ୍ୟ ସ୍ଥାନ ଭଳି ମାଲକାନଗିରିରେ ମଧ୍ୟ ମିଟର ପରିବର୍ତ୍ତନ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ନୂଆ ମିଟର ଲାଗିବା ପରେ ବିଜୁଳି ବ୍ୟବହାର ଠାରୁ 3ରୁ 4 ଗୁଣା ଅଧିକ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର। ଆଜି 3100 ଟଙ୍କାରେ ଧାନ କିଣିବେ ସରକାର। ଧାନ କିଣିବା ପାଇଁ ସରକାର ପ୍ରସ୍ତୁତ। ଏହାକୁ ଏକ ଉତ୍ସବ ଭାବେ ପରିଗଣିତ କରୁଛନ୍ତି ସରକାର। ଧାନ କିଣା ପ୍ରକ୍ରିୟା ଯେମିତି ସୁରୁଖୁରୁରେ ହେବ, ସେଥିପାଇଁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ ଧାନ କିଣାର ଶୁଭାରମ୍ଭ ହେବ। ପ୍ରତି ମଣ୍ଡିରେ ଅତ୍ୟାଧୁନିକ ମେସିନ୍ ଲାଗି ଧାନର ମାନ ଯାଞ୍ଚ ହେବ। ଧାନ କିଣା ଆରମ୍ଭରୁ ଶେଷ ଯାଏଁ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ, ଯିଏ ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଧାନ କିଣାର ରିପୋର୍ଟ ଦେବେ। ସ୍ୱଚ୍ଛତା ରକ୍ଷା ପାଇଁ ମଣ୍ଡିରେ ସିସିଟିଭି ସହ ପେଟ୍ରୋଲିଂ ମଧ୍ୟ କରାଯିବ। ଏଥର ପ୍ରଥମ ଥର ପାଇଁ ଚାଷୀ 3100 ଟଙ୍କାରେ ଧାନ ବିକିବେ। ସେ ଭିତରେ 2300 ଟଙ୍କାର ଏମ୍ଏସ୍ପି ଏବଂ ରାଜ୍ୟ ସରକାରଙ୍କ 800 ଟଙ୍କାର ଇନପୁଟ ସବସିଡି ରହିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ସରୁଛି ରାସନ କାର୍ଡର ଇ କେୱାଇସି ଅବଧି। ଲିଙ୍କ ବିନା ମିଳିବନି ମାଗଣା ଚାଉଳ କି ଗହମ। ରାଜ୍ୟରେ 70 ଲକ୍ଷ ହିତାଧିକାରୀ ବାଦ ପଡ଼ିପାରନ୍ତି ରାସନରୁ। ନଭେମ୍ବର 30ରେ ରାସନ ପାଇଁ ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଥିବା ବେଳେ ଏଥିପାଇଁ ଦିଆଯାଇଥିବା ଅବଧି ଶେଷ ହେବାକୁ ଯାଉଛି। ଆଉ ହାତରେ 10ଟି ଦିନ ରହିଛି। ଆଉ ଏଯାଏଁ 70 ଲକ୍ଷ ପରି ହିତାଧିକାରୀ କରିନାହାନ୍ତି ଇ କେୱାଇସି। ତେବେ ଏତେ ଲୋକ କାହିଁକି ଇ କେୱାଇସି କରିନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ତେବେ ଏହା ପଛରେ ଅନେକ କାରଣ ରହିଛି। ଅନେକ ଥିଲାବାଲା ପୂର୍ବ ସରକାର ଅମଳରେ ଏହି ଜନହିତକାରୀ ଯୋଜନାରେ ପଇସା ପତ୍ର ଦେଇ ସାମିଲ ହୋଇଥିଲେ ଓ ଯୋଜନାର ବେଶ ସୁଫଳ ପାଇ ଆସୁଥିଲେ। ବର୍ତ୍ତମାନ ଇ କେୱାଇସି କରିବାକୁ ସେମାନଙ୍କ ମଧ୍ୟରେ ଭୟ ରହିଛି କି କାଳେ ଧରା ପଡ଼ିଯିବେ। ସେହିପରି ଅନେକ ଭୂତ କାର୍ଡ ମଧ୍ୟ ଚାଲି ଆସୁଥିଲା। ଏହା ବ୍ୟତୀତ ଗ୍ରାମାଞ୍ଚଳରେ ଅଧିକାଂଶ ବାହାରକୁ କାମ କରିବାକୁ ଯାଉଥିବାରୁ ଏହି ଯୋଜନାରେ ଇ କେୱାଇସି କରିପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ଏମାନେ 30 ତାରିଖ ଭିତରେ ଲିଙ୍କ କରି ନପାରିଲେ ସେମାନଙ୍କ କାର୍ଡ ଅବୈଧ ସିଦ୍ଧ ହେବ, ଯାହା ସେମାନଙ୍କ ପାଇଁ ବଡ଼ କ୍ଷତି ହେବାକୁ ଯାଉଛି। ଏବେ ଦେଖିବାକୁ ରହିଲା ସରକାର କି ପଦକ୍ଷେପ ନେଉଛନ୍ତି ସେମାନଙ୍କ ପାଇଁ। ପରବର୍ତ୍ତୀ ଖବର, ଡିସେମ୍ବର 19ରେ ବିଧାନସଭା ଘେରିବେ ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କୁ ଆର୍ଥିକ ଶୋଷଣ ବନ୍ଦ ଓ ଅନାବଶ୍ୟକ କାର୍ଯ୍ୟଭାର ପ୍ରତ୍ୟାହାର ସହ ଭତ୍ତା ବୃଦ୍ଧିର ପ୍ରତିଶ୍ରୁତି ପୂରଣ ନକଲେ ଆଗାମୀ ଡିସେମ୍ବର 19 ତାରିଖରେ ବିଧାନସଭା ଘେରାଉ କରିବ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା। ଗତକାଲି ଏଆଇଟିୟୁସି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୋର୍ଚ୍ଚା ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୋର୍ଚ୍ଚା ପକ୍ଷରୁ କୁହାଯାଇଛି ଯେ ସରକାର ଆପ୍ରେ ବିଭିନ୍ନ ଭିଡିଓ ଓ ସମ୍ବଳିତ ତଥ୍ୟ ତଥା ଅଙ୍ଗନବାଡ଼ି କେନ୍ଦ୍ରର ଫଟୋ କ୍ୟାପସନ୍ ସହ ଛତୁଆ ଏବଂ ଅଣ୍ଡା ପ୍ରଦାନ ବେଳର ଫଟୋ ଅପଲୋଡ ଇତ୍ୟାଦି କାର୍ଯ୍ୟଭାର ଲଦି ଦେଇଛନ୍ତି। ପରବର୍ତ୍ତୀ ଖବର, କୃଷି ଋଣ ପାଇଁ 830 କୋଟିର ସୁଧ ରିହାତି। ଅର୍ଥନୈତିକ ଓ ସାମାଜିକ ପ୍ରଗତିର ସମବାୟର ପ୍ରମୁଖ ଭୂମିକା ରହିଛି। ଚଳିତ ଆର୍ଥିକ ବର୍ଷରେ ସୁଧମୁକ୍ତ କୃଷି ଋଣ ଯୋଜନା ପାଇଁ ରାଜ୍ୟ ସରକାର 830 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ ବ୍ୟବସ୍ଥା କରିଛନ୍ତି। ସୋମବାର ସୂଚନା ଭବନରେ ଓଡ଼ିଶା ରାଜ୍ୟ ସମବାୟ ୟୁନିୟନ ପକ୍ଷରୁ 31ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ବାଚସ୍ପତି ସୁରମା ପାଢ଼ୀ ଏହି ସୂଚନା ଦେଇଛନ୍ତି। ସେ କହିଲେ, ସମବାୟର ଗୁରୁତ୍ୱକୁ ଉପଲବ୍ଧି କରି କେନ୍ଦ୍ର ସରକାର ନୂତନ ଭାବେ ସମବାୟ ମନ୍ତ୍ରଣାଳୟ ଖୋଲିଛନ୍ତି। ତିନୋଟି ମଲ୍ଟି ଷ୍ଟେଟ୍ ଆକ୍ଟରେ ତିନୋଟି ସମବାୟ ସମିତି ଗଠନ କରାଯାଇଛି। ସମବାୟରେ ସଭ୍ୟମାନଙ୍କୁ ଅଧିକରୁ ଅଧିକ ଅନ୍ତର୍ଭୁକ୍ତ କରାଯିବାକୁ ଚେଷ୍ଟା କରାଯାଉ। କେବଳ ରାଜ୍ୟ ନୁହେଁ, ରାଜ୍ୟଗୁଡ଼ିକ ଭିତରେ ସମବାୟ ସମ୍ପର୍କକୁ ଆହୁରି ଦୃଢ଼ କରିବାର ଆବଶ୍ୟକତା ରହିଛି। ବିକଶିତ ଭାରତ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବାଚସ୍ପତି କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ଖବର, କୃଷି ବିଭାଗରେ 324 ପଦ ଖାଲି। ରାଜ୍ୟରେ ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ପୂରଣ ହେବ ଅନେକ ପଦ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 324 ଜଣ ମୃତ୍ତିକା ସଂରକ୍ଷଣ ପ୍ରସାରଣ କାର୍ଯ୍ୟକର୍ତ୍ତାଙ୍କୁ ନିଯୁକ୍ତି ଦିଆଯିବ। ନଭେମ୍ବର 27ରୁ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26ରେ ସମାପ୍ତ ହେବ। ସେହିପରି ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଅନ୍ତିମ ତାରିଖ ଡିସେମ୍ବର 29 ରହିଥିବା ବେଳେ ଫର୍ମ ଓ ସଂଶୋଧନର ଅନ୍ତିମ ତାରିଖ ଜାନୁଆରୀ 1 ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଏହି ନିଯୁକ୍ତିର ସବିଶେଷ ତଥ୍ୟ ଜାଣିପାରିବେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କୋଚିଂ ସେଣ୍ଟର ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ରାଜ୍ୟରେ ଥିବା ଘରୋଇ କୋଚିଂ ସେଣ୍ଟର ପରିଚାଳନା ପାଇଁ ଆସିବ ସ୍ୱତନ୍ତ୍ର ଗାଇଡଲାଇନ୍। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଗାଇଡଲାଇନ୍ ପ୍ରସ୍ତୁତି ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୁସ୍ତକ ଭବନସ୍ଥିତ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ପ୍ରମୁଖ ଘରୋଇ କୋଚିଂ ସେଣ୍ଟର ପ୍ରତିନିଧିମାନେ ଯୋଗଦେବେ। ବିଶେଷ କରି ଖୋର୍ଦ୍ଧା, ଯାଜପୁର, ସମ୍ବଲପୁର, ସୁନ୍ଦରଗଡ଼ ଓ ବାଲେଶ୍ୱର ଆଦି ଜିଲ୍ଲାର 25 ଅନୁଷ୍ଠାନରୁ ପ୍ରତିନିଧି ଯୋଗଦେବେ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା, ମିଳିବ 24,000 ଟଙ୍କା। ଭାରତ ସରକାର ଦେଶରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରୁଛନ୍ତି। ସମାଜରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ସରକାର ନୂତନ ଉଦ୍ୟମ କରୁଛନ୍ତି। ବିଶେଷ କରି ସରକାର ମଧ୍ୟ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ଯଥାସମ୍ଭବ ଉପକୃତ ହୋଇପାରିବେ। ଏବଂ କେବଳ କେନ୍ଦ୍ର ସରକାର ନୁହେଁ, ଭାରତର ବିଭିନ୍ନ ରାଜ୍ୟର ରାଜ୍ୟ ସରକାର ମଧ୍ୟ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ନିଜ ନିଜ ରାଜ୍ୟରେ ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି। କର୍ଣ୍ଣାଟକରେ ମଧ୍ୟ ସରକାର ମହିଳାମାନଙ୍କ ପାଇଁ ଗୃହଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସପ୍ତାହକ ପରେ ବିଧାନସଭା ଅଧିବେଶନ। 5 ମାସ ବନାମ 24 ବର୍ଷ ସରକାରର ହେବ ଗହି ଖୋଳାଖୋଳି। ଆମ୍ବ ଠାକୁଆ ମୃତ୍ୟୁର ଦୋଷ କାହା ମୁଣ୍ଡରେ ଯିବ? ଆଇନ ଶୃଙ୍ଖଳାର ଗହି ଖୋଳା କେଉଁ ଯାଏ ଲମ୍ବିବ? ଭତ୍ତା, ରାସନ କାର୍ଡ, ଦରଦାମ, ଦୁର୍ନୀତି ପ୍ରସଙ୍ଗରେ କିଏ କାହାକୁ ଘେରିବ? ଗନ୍ଧମାର୍ଦ୍ଦନରୁ ମେଘନାଦ ପାଚେରୀ ଭାୟା ଭରତପୁର ଥାନା ଆଦି ସବୁ ପ୍ରସଙ୍ଗ ଉଠିବ ବିଧାନସଭାରେ। 5 ମାସିଆ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ପ୍ରସଙ୍ଗର ଥାକ ପ୍ରସ୍ତୁତିରେ ଲାଗିଛନ୍ତି। ଅନ୍ୟପଟେ ପାଲଟା ଜବାବ ଦେବାକୁ ଯାଇ ସରକାରୀ ଦଳ ଓ ମନ୍ତ୍ରୀଗଣ 24 ବର୍ଷର ପୁରୁଣା ଦୋଷ ଦୁର୍ବଳତାର ଦସ୍ତାବିଜ ଥାକ କରୁଛନ୍ତି। ଏବେ ପୁଣି ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ସପ୍ତାହକ ପରେ। ଏହାକୁ ନେଇ ଅଣ୍ଟା ଭିଡ଼ିଲେଣି ତିନି ଦଳ। ଦେଖିବା ପରବର୍ତ୍ତୀ ଖବର, ମାଗଣାରେ କିଡନୀ ସମ୍ବନ୍ଧୀୟ ରୋଗର ହେବ ଚିକିତ୍ସା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ମଙ୍ଗଳବାର କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ନିଃଶୁଳ୍କ ଡାୟାଲିସିସ୍ ସେବା ଶୁଭାରମ୍ଭ ହୋଇଛି। ଏହି ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ପୂର୍ବରୁ ଦେଶରେ ବିଭିନ୍ନ ରାଜ୍ୟର ରାଜଧାନୀ ବା ବଡ଼ ବଡ଼ ସହରରେ ଡାୟାଲିସିସ୍ ସେଣ୍ଟରର ବ୍ୟବସ୍ଥା ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି କାରଣରୁ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ସରକାରୀ ବ୍ୟବସ୍ଥାରେ ଡାୟାଲିସିସ୍ ସେଣ୍ଟର ଖୋଲାଯିବା ସହ ମାଗଣାରେ ଏହି ଚିକିତ୍ସା ସେବା ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଯେତିକି କାମ କରୁଛୁ ସେତିକି ଦରମା ଦେଉନାହିଁ ଟାଟା ପାୱାର। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଅଇଁଠାପାଲି ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ବିଶେଷ କରି ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ବିଦ୍ୟୁତ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମାଧାନ ନେଇ ଧାରଣା ମାଧ୍ୟମରେ ପ୍ରତିବାଦ କରାଯାଇଥିଲା। ମୁଖ୍ୟତଃ ଟାଟା ପାୱାର ଅଧୀନରେ କାମ କରୁଥିବା ଠିକା କର୍ମଚାରୀମାନଙ୍କୁ 8 ଘଣ୍ଟିଆ ସିଫ୍ଟ ଡ୍ୟୁଟି, ଅଧିକ ସମୟ କାମ କଲେ ଅଧିକ ଦରମା, ପ୍ରତି ମାସରେ 7 ତାରିଖ ଭିତରେ ଦରମା ପ୍ରଦାନ, ନିଯୁକ୍ତି କ୍ଷେତ୍ରରେ ଅଫିସର ଓ କର୍ମଚାରୀଙ୍କ ଭିତରେ ହୋଇଥିବା ତାରତମ୍ୟ ଦୂର କରିବାକୁ ଧାରଣା ମାଧ୍ୟମରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଦାବି କରାଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। କେନ୍ଦ୍ରାପଡ଼ାରେ ଖୋଲିଛି ସାହାରା ଇଣ୍ଡିଆ କାର୍ଯ୍ୟାଳୟ। ଟଙ୍କା ଫେରି ପାଇବା ପାଇଁ କାର୍ଯ୍ୟାଳୟରେ ଜମାକାରୀଙ୍କ ଭିଡ଼। ସାହାରା ଜମାକାରୀ ଏବେ ଆଶ୍ୱସ୍ତି। କେନ୍ଦ୍ରାପଡ଼ାରେ ଏବେ ସାହାରା କାର୍ଯ୍ୟାଳୟ ଖୋଲିଛି, ଆଉ ଜମାକାରୀ ଏବେ ଟଙ୍କା ଫେରି ପାଇବାର ଆଶା ଉଙ୍କି ମାରିଛି। ଟଙ୍କା ଫେରି ପାଇବା ଆଶାରେ ସାହାରା କାର୍ଯ୍ୟାଳୟ ବାହାରେ ଭିଡ଼ ଜମାଇଛନ୍ତି ଜମାକାରୀ। ରାଜ୍ୟରେ ଅନେକ ସ୍ଥାନରେ ସାହାରା କାର୍ଯ୍ୟାଳୟ ବନ୍ଦ ହୋଇସାରିଛି। ମାତ୍ର କେନ୍ଦ୍ରାପଡ଼ାରେ ଏହାର ଅଫିସ ବ୍ରାଞ୍ଚ ଖୋଲୁଥିବାରୁ ଜମାକାରୀ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।